ଅମିତାଭ ବଚ୍ଚନ ବର୍ତ୍ତମାନ କଲ୍କି 2898 AD ଫିଲ୍ମର ସଫଳତାକୁ ଉପଭୋଗ କରୁଛନ୍ତି। 600 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଫିଲ୍ମ ଘରୋଇ ବକ୍ସ ଅଫିସରେ 632 କୋଟିରୁ ଅଧିକ ବ୍ୟବସାୟ କରିସାରିଲାଣି। ଅମିତାଭଙ୍କ ଅଶ୍ୱତ୍ଥାମା ଭୂମିକା ଦର୍ଶକଙ୍କୁ ପାଗଳ କରିଦେଇଛି। ତାଙ୍କ ଦମଦାର ସଂଳାପ ଫିଲ୍ମ ପ୍ରତି ଲୋକଙ୍କୁ ଆକୃଷ୍ଟ କରୁଛି। ବର୍ତ୍ତମାନ ଅମିତାଭ ଫିଲ୍ମ ଫକ୍ତ ପୁରୁଷ ମାତେ ମାଧ୍ୟମରେ ଦର୍ଶକଙ୍କୁ ମନୋରଞ୍ଜନ କରିବେ। ତାଙ୍କର 55 ବର୍ଷର କ୍ୟାରିୟରରେ ଏହା ହେଉଛି ତାଙ୍କର ପ୍ରଥମ ଗୁଜୁରାଟୀ ଫିଲ୍ମ। ନିର୍ମାତା ବର୍ତ୍ତମାନ ଏହା ଟ୍ରେଲର ରିଲିଜ୍ କରିଛନ୍ତି। ଟ୍ରେଲରରୁ ଜଣାପଡ଼ିଛି ଯେ ପୁରୁଷୋତ୍ତମ ଶ୍ରାଦ୍ଧ ସମାରୋହରେ ସମୟରେ ନାତି ବ୍ରିଜେଶଙ୍କ ବିବାହ ତାଙ୍କ ପିଲାଦିନର ପ୍ରେମିକା ସହ ରୋକିବାକୁ ନିଜ ପରଲୋକରୁ ଫେରି ଆସିଛନ୍ତି। ଏହା ବଂଶାନୁକ୍ରମିକ ପାର୍ଥକ୍ୟ, ପାରମ୍ପରିକ ଆଦର୍ଶ ଏବଂ ଆଧୁନିକତାକୁ ଚିତ୍ରଣ କରୁଥିବା ଏକ କାହାଣୀ। ଏହାର ଇଣ୍ଟରେଷ୍ଟିଂ ଭିଜୁଆଲ ଏବଂ ସମ୍ମୋହକ କାହାଣୀ ଯୋଗୁଁ ଏହା ଇଣ୍ଡଷ୍ଟ୍ରିର ଚର୍ଚ୍ଚାର ବିଷୟ ହେଉଛି। ଏହି ଫିଲ୍ମ 2022ରେ ରିଲିଜ୍ ହୋଇଥିବା ଫକ୍ତ ମହିଳାଓ ମାତେର ସିକେଲ। ଏହି ଟ୍ରେଲରରେ ଅମିତାଭଙ୍କୁ ଦେଖି ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। ଏହି ଫିଲ୍ମଟି 23 ଅଗଷ୍ଟ 2024ରେ ପ୍ରେକ୍ଷାଳୟକୁ ଆସିବାକୁ ପ୍ରସ୍ତୁତ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।